୩୦ଲକ୍ଷ ଟଙ୍କା ଦିଅ, ନହେଲେ ଜୀବନରୁ ମାରିଦେବୁ। ପୁଣି ସକ୍ରିୟ ହୋଇ ଉଠିଲେଣି ଅପରାଧୀ ଗ୍ୟାଙ୍ଗ। ଖୁଲମ ଖୁଲା ମାଗୁଛନ୍ତି ଦାଦାବଟି, ନହେଲେ ହତ୍ୟା କରିବାକୁ ଦେଉଛନ୍ତି ଧମକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବ୍ରହ୍ମପୁର ସହରରୁ। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳ ଶ୍ରୀରାମନଗର ଆଦର୍ଶ ନଗରର କବୀର ପାତ୍ର। କବୀର ଓ ତାଙ୍କ ସ୍ତ୍ରୀଙ୍କୁ ଅପରାଧୀ ଗ୍ୟାଙ୍ଗ ୩୦ଲକ୍ଷ ଟଙ୍କା ଦାଦାବଟି ଦେବାକୁ ଦାବି କରିଛନ୍ତି। ଦାଦାବଟି ନଦେଲେ ହତ୍ୟା କରିବୁ ବୋଲି କୁଆଡ଼େ ଧମକ ଦେଇଛନ୍ତି। ଗତ 19 ତାରିଖରେ ଘରକୁ ଆସି ଏଭଳି ଧମକ ଦେଇଥିଲେ। ପରେ 20 ତାରିଖରେ ଫୋନ୍ରେ ଦାଦାବଟି ମାଗି ହତ୍ୟା ଧମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି କବୀର ଓ ତାଙ୍କ ସ୍ତ୍ରୀ କଳ୍ପନା। ଏନେଇ ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ସୁରକ୍ଷା ମାଗିଛନ୍ତି ଦମ୍ପତି। ଏବେ ପୁରା ପରିବାର ଭୟଭୀତ ଅବସ୍ଥାରେ ଥିବା କହିଛନ୍ତି।
ଆଜିକି ସପ୍ତାହଟି 10 ଦିନ ହେବ ମିନିମମ୍ ମୋ ଘର ପାଖକୁ ଆସିକି ସେ ଭାଲୁ ସାମଲ, ତା ପୁତୁରା ରିଙ୍କୁ ସାମଲ, ତା ସହଯୋଗୀ ବିକି, ଅଦର୍ସ 20 ଜଣ ଆସନ୍ତି। ମୁଁ ପିଲାମାନଙ୍କୁ ଚିହ୍ନିନି, ମୋ ଫୁଟେଜର ସହ ଅଛନ୍ତି। ମୋତେ 30 ଲକ୍ଷ ଦାଦାବଟି ମାଗୁଛନ୍ତି। ମୁଁ ଯେବେ ଦେବାର ମନା କରିଲି, ମୋତେ ଆଜିକି 7 ଦିନ ହେଲାଣି ବୁଲି ବୁଲି ଖୋଜୁଛନ୍ତି ଜୀବନ ମାରିବା ପାଇଁ। ଜୀବନ ମାରିବା ପାଇଁ ଖୋଜୁଛି। ମୁଁ ଯେତେବେଳେ ଘରୁ ନ ଗଲି, ମୋ ପିଲାମାନେ ଘରେ ଥିଲେ। ମୋ 2ଟା ଛୁଆ ଅଛନ୍ତି, ଗୋଟେ 2 ମାସର ଛୁଆ, ଗୋଟେ 7 ବର୍ଷର ପୁଅ। ତାକୁ ବି ଜୀବନ ମାରିଦେଇ କହୁଛି। ତାକୁ ସ୍କୁଲରୁ ପୁରା ସ୍କୁଲରୁ ଯିବେ, ସ୍କୁଲରୁ ରିଟର୍ନ ହେବନି। ମୋ ମାଇକିନା ବି ଆଟାକ୍ କରୁଛନ୍ତି।
ଦାଦାବଟି ନ ଦେବ ତ ସ୍ୱାମୀକି ତ ପିଲାମାନଙ୍କୁ ସମସ୍ତଙ୍କୁ ମାରିଦେବି। ମୋ ସ୍ୱାମୀକି ଧମକ ଦେଉଛନ୍ତି, ତୁ ଯଦି ନ ଦେବୁ ତୋ ସ୍ତ୍ରୀ ପିଲା ସମସ୍ତଙ୍କୁ ଯିଏ ହାବୁଡ଼ରେ ପଡ଼ିଲା ତାକୁ ମାରିଆଡ଼େ ମାରିବୁ। 15-20 ଦିନ ହେଲାଣି, 30 ଲକ୍ଷ ନ ଦେବୁ ହେଲେ ତତେ ମାରିବୁ। ଯଦି କମ୍ପ୍ରମାଇଜ୍ ହେବାକୁ ଚାହୁଁଛୁ ହେଲେ 20-25 ଲକ୍ଷ ନହେଲେ ଦେ।
ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଭାଲୁକୁ ତୁରନ୍ତ ଧରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ସୁରକ୍ଷା ପାଇଁ ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିବା ଏସ୍ପି କହିଛନ୍ତି।
ଆମର ବଡ଼ବଜାର ଥାନା ଏରିଆରେ ଜଣେ କବୀର ପାତ୍ରା ସେ ରିପୋର୍ଟ ଦେଇଛନ୍ତି, ତିନି ଲୋକ ଆଉ ଅନ୍ୟ ଲୋକ ମିଶିକି ଆମକୁ ଜବରଦସ୍ତି ଟଙ୍କା ମାଗୁଛନ୍ତି और ଯଦି ଟଙ୍କା ନଦେଲେ ତାଙ୍କ ଉପରେ କିଛି ଆକ୍ରମଣ କରିଯିବେ ବୋଲି ଡରାଇ ଦେଇଛନ୍ତି ବୋଲି ଏଫଆଇଆର୍ ହେଇଛି। ସେ ଏଫଆଇଆର୍ ଅଲରେଡ଼ି ରେଜିଷ୍ଟର ହେଇଗଲାଣି। ତିନି ଲୋକର ବାଇ ନେମ୍ ରେଜିଷ୍ଟର ହେଇଛି। ସେ ତିନି ଲୋକ ଭିତରେ ଦୁଇ ଲୋକ ଆରେଷ୍ଟ ହେଇକି ଅଲରେଡ଼ି କୋର୍ଟ ଚାଲାଣ ହେଇଗଲେ। ଆଉ ଜଣ ତାର ଇନଭଲଭମେଣ୍ଟ ଆମେ ଭେରିଫାଇ କରୁଛୁ। ଏବେ ବର୍ତ୍ତମାନ ତଦନ୍ତ ଚାଲିଛି।
ସହରରେ ଏବେ ଅପରାଧୀ ଗୋଷ୍ଠୀ ସକ୍ରିୟ ହୋଇ ଖୁଲମ ଖୁଲା ଦାଦାବଟି ମାଗିବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ଦିଗରେ ପୋଲିସର ପଦକ୍ଷେପ କ'ଣ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।